ଗାଧେଇକି ପରିଷ୍କାର ହେଇକି କ୍ରିମ୍ ପାଉଡ଼ର ଲଗେଇକି ଆସିଯାଇଛି। ଏବେ ମୁଁ ଖାନା ଖାଇବି, ଲଞ୍ଚ। ଛିଡ଼େଇ ଦେବୁ, ଛିଡ଼େଇ ଦେବୁ, ଚାଲ ଲଞ୍ଚ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସାଟର୍ଡେ ଆଉ 9th July, ମାନେ ବାହୁଡ଼ା ଯାତ୍ରା ଆଜି। ତ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ପୂଜା ଫୂଜା କରିକି ପଳେଇ ଆସିଛି। ଆଉ ପୂଜା କଲାବେଳକୁ ବି ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାରଣ ପୁଅ ବହୁତ ହିଁ ହଇରାଣ କରୁଥିଲା। ତ ସେଥିପାଇଁକି ଜଲ୍ଦି ଜଲ୍ଦି ପୂଜା ସାରିକି ଆସିଯାଇଥିଲି। ତାପରେ ଏମିତି ପୁଅକୁ ମସାଜ ବଗେରା ସବୁ କରିକି ତାକୁ ରେଡ଼ି କଲି। ଏବେ ସିଏ ଲଞ୍ଚ କରିବ ଆଉ ତା ସହିତ ମୁଁ ବି ଲଞ୍ଚର ପ୍ରିପାରେସନ୍ କରିଦେଉଛି। ଆଉ ଲଞ୍ଚରେ ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ବନିବ, ସେଟା ହେଉଛି ମୋର ଫେଭରେଟ୍ ଯେଉଁ ରସମ୍। ଆଉ ସେଇଟା ବି ଆଜି ମୁଁ ଟିକେ ଅଲଗା ଷ୍ଟାଇଲ୍ର ବନେଇବି। ମୁଁ ତ ଆଗରୁ ସେୟାର କରିଛି ଗୋଟେ ଦୁଇଥର ଆପଣମାନଙ୍କ ସହିତ ରସମ୍ ମୁଁ କେମିତି ବନାଏ ତାମିଲ ଷ୍ଟାଇଲ୍ର। ଆଜି ଟିକେ ଅଲଗା ଷ୍ଟାଇଲ୍ର ବନେଇବି, ତ ସେଇଟା ବି ସେୟାର କରିଦେବି ଆପଣମାନଙ୍କୁ। ଆଉ ଆଜି ମୁଁ ମାଟି ହାଣ୍ଡିରେ ବନେଇବି ବୋଲି ଭାବୁଛି, ତ ଦେଖାଯାଉ କେମିତି କ'ଣ ବନୁଛି କ'ଣ ନାହିଁ। ମାଟି ହାଣ୍ଡିରେ ବନିଲେ ତ ବଢ଼ିଆ ବଡ଼ ଗୋଟେ ଫ୍ଲେଭର୍ ଆସେ, ବାସ୍ନା ଆସେ। ଆଉ ତା ସହିତ ଏଇଠି ଉଲକୋବି ବନେଇବି। ତ ଉଲକୋବି ରହିଯାଇଥିଲା 2 ଦିନ ଆକ୍ଚୁଆଲି, ସେ ଯାକ ରହିଗଲେ ନା ଗୋଟେ ବୁଢ଼ା ଭଳିଆ ହେଇଯାଏ, ଖାଇବା ପାଇଁ ଭଲ ଲାଗେନି। ତ ସେଇଆକୁ ବାସ୍ ଛୋଟ ଛୋଟ କାଟି ଦେଇଛି, କାଟିକି ତାକୁ ଟିକେ ମସଲା ଦେଇକି କଷିଦେବି ଆଉ ରସମ୍ ବନେଇବି। ତ ଏଇଠି ସେଇଟାର ହିଁ ପ୍ରିପାରେସନ୍ ଚାଲିଛି। ସେଇଟା ହେଇସାରିଲା ପରେ ପୁଣି ମୁଁ ରସମ୍ର ପ୍ରିପାରେସନ୍ କରିବି। ଏଇଠି ରସମ୍ ପାଇଁ ନା ମୁଁ ଟମାଟୋ ନେଇଛି। ଆଜି ଟମାଟୋ ମୁଁ ବହୁତ କମ୍ ନେଇଛି, ଗୋଟେ ନେଇଛି ବାସ୍। ନହେଲେ ମୁଁ ଟମାଟୋ 2ଟା କି 3ଟା ନିଏ ଆଉ ତାକୁ ପୁରା ହାତରେ ଚକଟିକି ପୁରା ଭଲସେ ତାପରେ ବନାଏ, ଯେମିତି ଆଗରୁ ସେୟାର କରିଛି। ବଟ୍ ଆଜି ବାସ୍ ଚପ୍ କରିଦେଇଛି। ତା ସହିତ ଧଣିଆ ପତ୍ର ଆଉ ଯେଉଁ ଆମର ଭେସୁଙ୍ଗା ପତ୍ର କରିଲି, କଞ୍ଚା ଲଙ୍କା ଆଉ ରସୁଣ, ଅଦା କହୁଛି, ରସୁଣ ପୁରା ଚୋପା ଛଡ଼େଇ ଦେଇଛି, ତାକୁ ଟିକେ ଛେଚୁଛି। ଆଉ ମୁଁ ଆଗରୁ କ'ଣ ମାନେ କେମିତି ବନାଏ ନା, ଜିରା ଆଉ ପେପର୍ ଏଗୁଡ଼ା ସବୁ ଏମିତି ଛେଚିକି ପକାଏ। ଏଥର ସେଗୁଡ଼ା କିଛି କରିନି, ଏଗୁଡ଼ା ଏଥର ଖାଲି ରସୁଣ ଆଉ ଲଙ୍କାକୁ ମୁଁ ବାସ୍ ଏମିତି ଛେଚିଦେଲି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ପଢ଼ିଲେ ନା ମୋତେ ମୋଟିଭେସନ୍ ବହୁତ ମିଳେ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଥିପାଇଁ କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ଲାଇକ୍ ନିହାତି କରିବେ।
All I want, all I want, me and you, been so long, been so long. Why you keeping me waiting? All I want, all I want, me and you,
ଏଇଠି ନା ମୁଁ ମାଟି ହାଣ୍ଡିରେ ଟିକେ ସୋରିଷ ତେଲ ଦେଇକି ତାକୁ ଗରମ କଲି। ତାପରେ ସେଥିରେ ଟିକେ ଜିରା ଆଉ ଏଇ ଯେଉଁ ଛେଚିଥିଲି ନା ରସୁଣ ଆଉ ଲଙ୍କା ଆଉ ଟିକେ ପେପର୍ ବି କ୍ରସ୍ କରିଦେଇଥିଲି, ତ ତାକୁ ବାସ୍ ପକାଇଦେଲି। ଟିକେ ମାନେ ସେ ଫ୍ରାଏ ହେଲା ପରେ ସେଥିରେ ମୁଁ ପକାଇବି ଟମାଟୋ ଆଉ ଆମର କରି ଲିଫ୍ ପକାଇଦେଲି। ତ ତାପରେ ତାକୁ ମୁଁ କଭର୍ କରିକି ଟିକେ ସମୟ ବାଲା ମୁଁ ତାକୁ ଇଏ କରିବି, ଯେମିତି ଟମାଟୋ ଗୁଡ଼ା ନା ଟିକେ ନରମ ନରମ ହେଇଯିବ। ନରମ ନରମ ହେଇଗଲା ପରେ ନା ଏମିତି ଯେମିତି ମାନେ ଖଡ଼ିକାରେ ଟିକେ କେଞ୍ଚି ଦେଲେ ଯେମିତି ପୁରା ଇଏ ହେଇଯିବ, ମାସ୍ ହେଇଯିବ, ସେମିତି ହେଇଗଲା ପରେ ହିଁ ଯାଇକି ମୁଁ ଏଥିରେ ତେନ୍ତୁଳି ପାଣି ଏଗୁଡ଼ା ସବୁ ଢାଳିବି। ତେନ୍ତୁଳି ଅଲରେଡ଼ି ମୁଁ ବତୁରେଇକି ରଖିଦେଇଛି, ତ ବାସ୍ ତାକୁ ଚକଟିକି ପାଣି ଢାଳିବି। ଆଉ ନର୍ମାଲ୍ ୱାଟର୍, ମାନେ ଆପଣ କେତେ ଚାହୁଁଛନ୍ତି, ରସମର କ୍ୱାଣ୍ଟିଟି କେତେ ବନେଇବାକୁ ଚାହୁଁଛନ୍ତି, ତ ସେ ଅନୁସାରେ ପକାଇବି। ଆଉ ତା ସହିତ ହେଉଛି ଟମାଟୋ, ମାନେ ଯଦି ରସମର କ୍ୱାଣ୍ଟିଟି ଅଧିକ ରହିବ ନା, ତ ଟମାଟୋ ବି ସେ ଅନୁସାରେ ରହିବ। ମୁଁ ତ କମ୍ ବନେଇବି, ସେଥିପାଇଁ ହିଁ ଗୋଟେ ଟମାଟୋ ପକାଇଥିଲି। ଆଉ ହଳଦୀ ଗୁଣ୍ଡ ଟିକେ ଏମିତି ସବୁ ପକାଇଲି ଆଉ ଲାଷ୍ଟକୁ ଧନିଆ ପତ୍ର, ବାସ୍ ଏମିତି ହିଁ। ବଟ୍ ମାଟି ହାଣ୍ଡିର ଫ୍ଲେଭର୍ ହିଁ ଅଲଗା, ବନଉ ବନଉ ହିଁ ସ୍ମେଲ୍ ପୁରା ଘର ସାରା ମହକି ଯାଉଥିଲା।
Been so long, been so long. Why you keeping me waiting? Lose trust me, trust me. Lose trust me, trust me.
Show ଏଇଠି ଆମର ପୁରା ଗରମା ଗରମ ରସମ୍ ପୁରା ରେଡ଼ି ହେଇଯାଇଛି। ପୁରା ଟେଷ୍ଟି ଟେଷ୍ଟି, କୁହନି ଯେଉଁ ବାସ୍ନା ଆସୁଛି, ମାନେ ଦେଖିଲେ ପୁରା ପାଟିରୁ ଲାଳ ଆସିଯାଉଛି। ବହୁତ ବହୁତ ହିଁ ଟେଷ୍ଟି ବନିଥିଲା, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ତେନ୍ତୁଳିର ଯେଉଁ ମାନେ କ୍ୱାଣ୍ଟିଟିଟା ନା ଭଲସେ ଥିଲା, ତ ମୋତେ ଯେତିକି ମାନେ ଖଟାନେସ୍ ଦରକାର ସେତିକି ହେଇଥିଲା, ପରଫେକ୍ଟଲି ହେଇଥିଲା। ସ୍ମେଲ୍ ବି ବହୁତ ହିଁ ବଢ଼ିଆ ଦେଉଥିଲା, ବହୁତ ବଢ଼ିଆ। ଆଜି ପୁରା ଶାନ୍ତିରେ ଖାନାଟା ହେବ ମୋର ଲଞ୍ଚଟା।
ସନ୍ଧ୍ୟା ମାନେ ହେଇନି, ସନ୍ଧ୍ୟା ହବ ଆଉ କିଛି ସମୟ ପରେ। ବର୍ଷା ପୁରା ମାନେ ଖରାବେଳ ସାରା ବର୍ଷା, ଦେଖିପାରୁଥିବେ ଏବେ ବି ପୁରା ବର୍ଷା ହେଉଛି। ବାହାରକୁ ଯାଇ ଆସି ତ ହେବନି, ଘରେ ରହିବ, ମଜାଦାର ଖାନା ଖାଇବ, ପକୋଡ଼ା ଏସବୁ ବନେଇ ଖାଇବ, ଚା ପିଇବ। ଦେଖନ୍ତୁ ପୁରା ବର୍ଷା, ପୁରା ବର୍ଷା ଦିନ, ଚାରିଆଡ଼େ ପାଣି ଭରିକି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲ ଅଛୁ, ବଟ୍ ବହୁତ ଥଣ୍ଡା ଏଠି। ବର୍ଷା ପୁରା ମାନେ ସକାଳୁ ହେଉଛି, ପାଖାପାଖି 2-3 ଦିନ ହେଲାଣି ପୁରା ବର୍ଷାର ପାଗ ହିଁ ଲାଗି ରହିଛି। ତ ପୁରା ବର୍ଷା ହେଉଛି ଆଉ ଥଣ୍ଡାର ଏନଭାରମେଣ୍ଟ ପୁରା। ତ ଡୁଗୁକୁ ବିଲକୁଲ ବି ମାନେ ଥଣ୍ଡା ହେଇଯାଉଛି ଟିକେ ବି କିଛି ବାହାରକୁ ଆସିଲା ମାନେ। ତ ବାହାରକୁ ଆସୁନି ସିଏ, ମୁଁ ବି ବେଶୀ ଆସୁନି, ଏଇ ଟିକେ ଟିକେ ଆସୁଛି ଖାଲି। କାରଣ ପଛପଟେ ମୁଁ ଦେଖେଇବି କେମିତି ବର୍ଷା। ଦେଖ, ଏଠି ତ ଏମିତି ପୁରା ବର୍ଷା ଲାଗି ରହିଛି, କାରଣ ବର୍ଷା ଦିନ ପୁରା ହେଇଗଲାଣି। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଚାଲିଛି? ବର୍ଷା ଦିନ ହେଲାଣି ନା ବର୍ଷା ହେଇନି, ନା ଆହୁରି ଗରମ ହେଉଛି, ନା କେମିତି କ'ଣ ଅଛି? ଆଉ ଓଡ଼ିଶାରେ ତ ବହୁତ ସାରା ଜାଗାରେ ବର୍ଷା ବି ହେଉଛି। ଘରେ ସବୁ କହୁଥିଲେ ବର୍ଷା ସେଠି ବି ହେଉଛି, ପୁରା ଲଗାତାର ଷ୍ଟାର୍ଟ ହେଇଗଲାଣି ବର୍ଷା ଦିନ। ଆଉ ରଥଯାତ୍ରା ଆସିଗଲା ନା, ତାପରଠୁ ତ ବର୍ଷା ହେବ। ଆଉ ଏବେ ଯିବା ଗୋଟେ ଗରମା ଗରମ ଚାଏ ବନେଇବା, ଚାଏ ପିଇବା ଆଉ ଦେଖିବା ଡୁଗୁ କ'ଣ କରୁଛି। ଏଇଠି ଦେଖନ୍ତୁ ଡୋଡୋକୁ, ସେ ଚାଲିଛି ତାର ପୁରା। କ'ଣ କରୁଛୁ? ସେଟା ଛାଡ଼େ, ଛାଡ଼େ ଦେ ସେଟା, ଯା ଯା, ଅଲଗା ଜିନିଷ ଖେଳେ। ମୋବାଇଲ ନେବ, ମୋବାଇଲ ନେବ, ମୋ ଡୋଡୋଟା ମୋବାଇଲ ନେବ। ମୋ ଡୋଡୋଟା କ'ଣ କହୁଛି କହିଦେବ ଟିକେ, କହିଦେ, କହିଦେ ଟିକେ, କହିଦେ ହାଇ ଏଭ୍ରିୱାନ୍ କହୁନୁ, କହିବୁ ନା?
ରାଣୀ ନିଅ, ଏ କର।
ହଁ, ଆସୁଛି ରେ।
ହଜବେଣ୍ଡ ଫରମାଇଶ କମ୍ପ୍ଲିଟ କର।
ଏ ଦେଖ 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 ଦେଖ, ଏ ମା, ଏ ମା, ଏ ମା, ସେଟାକୁ ଧରି ଠିଆ ନହେଲେ ପଡ଼ିଯିବୁ ବାବା।
ପଡ଼ିବ।
ଠିକ ଅଛି, ଖୁସି? ହଁ, ସେତିକି ସେତିକି ଖୁସି, ସେତିକି। କହୁଛି ମୋର ମୋବାଇଲଟା ପାଖରୁ ପଳେଇଲା କନ୍ତୁରୁ। ଆଉ ଏଇଠି ଡୋଡୋର ଛତୁଆ ଆପେଲ, ଛତୁଆରେ ଆପେଲ ପଡ଼ିକି ରେଡ଼ି ହେଇଯାଇଛି। ଆକୁ ଟିକେ ଥଣ୍ଡା କରିଦେବା। କ'ଣ କରୁଛି ମୋ ବିଟୁଆ? କଣ କରୁଛି ସେ? ମତେ ଦେଖିବ ବୋଲି ବାୟା ହେଇଗଲା।
ଭିଉଅର୍ସ ମାନଙ୍କୁ ଦେଖିଗଲେ ବାୟା ହେଇଗଲାନି।
ର, ର। ହେଇ, ଆସିଗଲି ମୁଁ। ଖାଉଛୁ? କଣ ଖାଉଛୁ କହିଦେଲୁ ଟିକେ ବାବା, କହିଦେ ଟିକେ, କହିଦେ ମୁଁ ଛତୁଆ ଖାଉଛି, ଛତୁଆ।
ଏ ଡୁବଲୁ, ନେ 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 ଡୁଗୁ, ୱାଓ।
ଆଉ ବାହାରେ ବର୍ଷା, ହଁ, ଘମାଘୋଟ ବର୍ଷା।
ନେ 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 ନେ।
ପାପା ହାତରୁ ପୁରା ମିଠା ମିଠା ଛତୁଆ ଖାଇଦଉଛି ଡୋଡୋ ଆଉ ନା ବଦମାସି କରୁନି ଆଉ। ବର୍ଷାକୁ ଏନ୍ଜୟ କରୁଛି ଡୋଡୋ।
ଦେଖୁନୁ କି ଅନଉଛି ଚାରିଆଡେ। ଓଇ।
ଦେଖ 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 ଦେଖ, ବାଘ ଦେଖ। ମ୍ୟାଟ ଉପରକୁ ପଳା ଡୋଡୋ। ହାଇସ୍ ହାଇ, ରେଡି ନା। ଏଠି ଆମର ଖିଆ ହବ ନଳି। ନଳି ବହୁତ ବର୍ଷ ପରେ ଖାଉଛି ମୁଁ ନଳି। ଆଉ ଡୋଡୋ ମତେ ପିଇ ଯାଉଛି, ମୁଁ କ'ଣ ଗୋଟେ ଖାଉଛି ଡ ଡ କରିକି। ଖାଉ, ବଡ଼ଟେ ଦଉଛି, ଖାଲି ଧରିବୁ, ଖାଇବୁନୁ ହେଲା। ଖାଇବୁ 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 ନା, ଖାଇବନି, ସେ ଖେଳିବ। ନଳି ଖାଇବା ଫ୍ୟାମିଲି ଭିଡ଼ିଓ। ଡୋଡୋର ଡ୍ରମ୍ ବଜା, ଢାଏ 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 ଢାଏ। ଡୋଡୋ ଦେଖା, ସେତିକି ଡ୍ରମ୍ ବଜେଇଲା, ତଳ ଘର ଲୋକଙ୍କୁ ଡିଷ୍ଟର୍ବ ହବ। ନଳି କଣ କଲା?
ଖାଇଦେଲା।
ହଁ।
ହଁ।
ନଳି ତମେ ନିଜେ ଖାଇଦେଇଛ ତା ନଳି ବୋଧେ।
ମୁଁ କଣ ଖାଇ ତାର ନଡ଼ି ମୋର ଏଠି ଏତେ ଅଛି।
ସେ ଖାଇଦେଲା ଆଉ।
ଦେଖ ଦେଖ, କେମିତି ଚାଟୁଛି।
କି ଥଣ୍ଡା, ବରଫ ବରଫ ହେଇଗଲା ଲୋ, ପାଦଟା ବରଫ ହେଇଗଲା। ର ର, ପିନ୍ଧି ଦେ, ଦେଖେଇବନି ସିଏ। ଦେଖୁନୁ, ତାର ପାଖକୁ ଆଇଲେ ତାକୁ କ'ଣ ହେଇଯାଉଛି। ଛୋ, ସକ୍ସ ପିନ୍ଧୁଆ, ସକ୍ସ ପିନ୍ଧୁଆ। ଦେଖ, ଉଲଟ ପାଲଟ ହେଇଗଲା, ଉଲଟ ପାଲଟ ହେଇଗଲା। ଦେଖେ ଡଡ, ଫାଇନାଲି ଟିଭି ଲାଗିଗଲା ଆମର ଉପରେ। ତୁ ଆଉ ଭାଙ୍ଗି ପାରିବୁନୁ, ତୋର ଟାର୍ଗେଟଟା ଫେଲ୍ ହେଇଗଲା। ହେଲା, ପାପା ଲଗେଇଦେଲେ ଫାଇନାଲି। ଦେଖିଲୁ, ତୋ ପାଇଁ ସବୁ ଆଇଟମ ବି ଉପରକୁ ପଳେଇଛି। ଘରେ ଆଉ କିଛି ଡେକୋରେସନ ନାହିଁ, ସବୁ ଆଇଟମ ଉପରକୁ, ତଳେ କିଛି ନାହିଁ, ଖାଲି ସାନିଟାଇଜର। ଟିଭି ବି ଉପରକୁ ପଳେଇଲା। ଟିଭିର ଅବସ୍ଥା ଯାହା କରୁଥିଲା ନା, ଟିଭି ଟାର୍ଗେଟ ଥିଲା। ଏବେ ଦେଖ, ଦେଖ ତାକୁ, ଦେଖ। ଭାରି ଦୁଃଖ ଲାଗୁଛି କି ତା ଟାର୍ଗେଟଟା ଏବେ ଲସ୍ ପଳେଇଲା, ଫେଲ୍ ହେଇଗଲା, ଆଉ ଟିଭି ଭାଙ୍ଗି ପାରିବନି। ଦେଖ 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 ଦେଖ, ଟିଭି ଭାଙ୍ଗି ହଉଛି। ହେଇଗଲା, ଟିଭି ଅନ୍ ହେଇଗଲା ଫାଇନାଲି। ଡୋଡୋ ଭାରି ମନ ଦୁଃଖ କରୁଛି ତଳେ ଏଇଠି।
ହେଲେ ବି ୱାୟାର ଯାକ ତଳରେ ଅଛି, ଦେଖ, ଡେଞ୍ଜର।
ହଁ, ୱାୟାର ଯାକ ତ ଇଏ କରିବାକୁ ପଡିବ, ନହେଲେ ତାକୁ ହିଁ ଟାଣିଦବ, ଟିଭି ଗଳି ପଡିବ। ଏ ଦେଖ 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 ତାକୁ, ଦେଖ ଦେଖ ରେ ତାକୁ ଦେଖ। ତା ପାଇଁ ତ ଘର ପୁରା କଚରା ହେଇସାରିଲାଣି। ଠିଆ ହେଇଗଲା, ଠିଆ ହେଇଗଲା ସିଏ।
ଏ ପଡି ପଡି।
ପଡି ପଡି ପଡି।
ପଡେ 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 ପଡେ।